ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁକନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁକନ୍ୟାକୁ। ତ ଆପଣମାନେ ସମସ୍ତେ ଲଞ୍ଚ କରିସାରିବେଣି, କାରଣ ଏଇଟା ଆଫ୍ଟରନୁନ୍ ଟାଇମ୍ ଆଉ ମୁଁ ବି ଲଞ୍ଚ କରିସାରିଲିଣି। ତ ଲଞ୍ଚ କରିସାରିଲା ପରେ ଏବେ ଟିକେ ଫ୍ରି ଅଛି, ଭାବୁଛି ଟିକେ ପାର୍ଲର ଯିବି। ତ ଏବେ ମୁଁ ବାହାରିଛି ପାର୍ଲର, ଆଉ ପାର୍ଲରରେ କ'ଣ କ'ଣ କରୁଛି ତ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖିବେ।
સ્મૂથનિંગ ખરાબ, સ્ટ્રેટનિંગ, રિબોન્ડિંગ આ બધું ખરાબ જ છે ને. ખાલી થોડું થોડું કેરેટિન છે.
ତ ମୋର ହେୟାର କଟ୍ ହେଇଗଲା, ଏବେ କେମିତି ଦେଖାହେଉଛି ଆପଣମାନେ କହିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ।
ଆଉ କେମିତି ଅଛନ୍ତି ଆପଣମାନେ? ଏବେ ତ ସନ୍ଧ୍ୟା ହେଇଗଲାଣି। ମ୍ୟାଡ଼ାମ ବର୍ତ୍ତମାନ ପାର୍ଲରରେ ଥିଲେ, ମୁଁ ଏବେ ଯାଇଥିଲି ଆଣିବା ଲାଗି, ନେଇକିରି ଆସିଲି। ଆଉ ମ୍ୟାଡ଼ାମ, ପାର୍ଲର କ'ଣ ପାଇଁ ଯାଇଥିଲେ ଆପଣ?
ୱାକ୍ସିଂ କରିବା ପାଇଁ ଯାଇଥିଲି, ଫେସ୍ waxing, eyebrow shape,
ଆଚ୍ଛା, ୱାକ୍ସିଂ କରିବା ଲାଗି। ଆଉ waxing, eyebrow shape, Hair cut, ଆଉ କୋଉ କଟ୍?
hair cut. ଭଲ ଲାଗୁଛି? ଆଉ କିଛି କରିନି, ଏତିକି କରିକି ପଳେଇ ଆସିଲି।
ଆଚ୍ଛା, ଏତିକି।
ତମେ ତ ଯାଇକି ଠିଆ ହେଇଗଲ, ମୁଁ ପଳେଇ ଆସିଲି।
ଆଚ୍ଛା ସାଙ୍ଗମାନେ, ଆପଣମାନେ ଶୁଣିଲେ, Waxing, hair cut, eyebrow shape ସବୁ ମ୍ୟାଡ଼ାମ କରିକି ଆସିଛନ୍ତି, ପୁରା ଲୁକ୍ ଚେଞ୍ଜ କରିକି ଆସିଛନ୍ତି।
ଆଉ କଣ?
ଏତେ ଲମ୍ବା ବାଳ ଥିଲା, ବହୁତ ଭଲ ଲାଗୁଥିଲା। ଏବେ କେତେ ଦେଖିଲ?
ଏତିକି ଆଉ ଭଲ ଲାଗୁନି ନା କଣ?
ଆଉ ଭଲ ଲାଗୁଛି ପୁରା। ସାଙ୍ଗମାନେ କହିବେ, ମୁଁ କ'ଣ କହିବି?
ମତେ କମେଣ୍ଟ କରିବେ ନିଶ୍ଚିତ, ଇଏ କିଛି କହୁନାହାନ୍ତି ଭଲ ଲାଗୁଛି କି ନାହିଁ, ଆପଣମାନେ ମତେ କମେଣ୍ଟ କରିବେ।
ଆଉ ସନ୍ଧ୍ୟାରେ ଏବେ ଆସିକି ପହଞ୍ଚିଲୁ ଘରେ। ଆଉ ମ୍ୟାଡ଼ାମ ବର୍ତ୍ତମାନ ଫ୍ରେଶ୍ ହେଇକିରି ସନ୍ଧ୍ୟା ଦେବେ। ସନ୍ଧ୍ୟା ଦେଇ ସାରିଲା ପରେ ଆମର ପ୍ଲାନ୍ ଅଛି କିଛି ଗ୍ରସରୀ ଜିନିଷ ସବୁ ଆଣିବା ପାଇଁ। କିଛି କିଛି ଜିନିଷ ସରିଯାଇଛି, ଆଉ ସେଇଟା ଆଣିକି ଆସିବୁ। ତାପରେ ଯଦି ଇଚ୍ଛା ହୁଏ କିଣାକିଣି କରି, ଆଉ ଯଦି ସମୟ ହେଲା ତାହେଲେ ଟିକେ ଯିବା ବାହାରେ ବୁଲିକି ଥଣ୍ଡା ପବନ ଖାଇ ଆସିବା। ଆଉ ଆଉ ସାଙ୍ଗମାନେ, ଠିକ ଅଛି, ଏବେ ପାଇଁ ତ ଏତିକି।
ଠିକ ଅଛି।
ଆମେ ଗଲେ ବାହାରେ ଯଦି କିଛି ଆମେ ଭିଜୁଆଲ ଦେଖିବୁ ଆପଣମାନଙ୍କୁ, ଆପଣମାନେ ଦେଖିବେ ନିଶ୍ଚିନ୍ତ। ଆମେ ଏବେ ରହିଲୁ, ନମସ୍କାର।
ଆଜି ବହୁତ ହି ଭିଡ଼ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ବ୍ୟାଗ୍ ଧରିକି ବସିଛି, ମାନେ କିଛି ନା କିଛି ସପିଂ କରିକି ଆସିଛି। ଆପଣମାନଙ୍କୁ କହିଥିଲି ଗ୍ରୋସରୀ ଆଇଟମ୍ ମୋର କିଛି ନଥିଲା, ତ ମୁଁ ଏବେ ଡିମାର୍ଟ ଯାଇଥିଲି ଆଉ ବହୁତ ସାରା ଗ୍ରୋସରୀ ଆଇଟମ୍, ତା ସହିତ ତ ଗଲେ ମାନେ ଗୋଟେ ଆଣିବାର ଥିବ କିନ୍ତୁ ଚାରିଟା ନେଇକି ଆସିବାକୁ ଇଚ୍ଛା ହବ। ତ ତଥାପି ଯାହା ଯାହା ଆଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ଗୋଟେ ଆଣିଛି, ତ କିଛି ବି ରଖିବାକୁ ମସଲା ମସଲି, ଦହି, ତାପରେ ଏଇଟା ଆଣିଛି କ୍ଲାସିକର ମାନେ ବିସ୍କେଟ୍ ଟାଇପ୍ର, ଜଲଜିରା ପାଉଡର, ଡେଟଲ, ଚିନି, ତାପରେ ବିସ୍କେଟ୍, ଧୂପକାଠି, ତାପରେ ଏଇଟା ଡିସ୍ ୱାଶର ଲିକ୍ୱିଡ଼ଟା ଆଣିଛି, ଜିରା, ହଳଦୀ, ଲୁଣ, ବିରି। ବିରି ଆଣିଛି ସ୍ପେଶାଲ, ମୁଁ ବିରି ପାଇଁ ଯାଇଥିଲି ଆଣିବା ପାଇଁ, କିନ୍ତୁ ସବୁ ନେଇ ଆସିଲି। ବିରି ହେଉଛି ମୁଁ ଦହିବରା ଆଳୁଦମ କରିବି, ଆଉ ହଜବେଣ୍ଡ ବହୁତ ଦିନ ହେଲାଣି ଡିମାଣ୍ଡ କଲେଣି ଦହିବରା ଆଳୁଦମ କର, ତ ସେଥିପାଇଁ କରିବାକୁ ପଡ଼ିବ।
ଆଜ୍ଞା ସାଙ୍ଗମାନେ, ମାନେ କେବଳ ଡିମାର୍ଟ ଯିବାର କାରଣ ଥିଲା କି ଆମର ବିରି ଆଣିବାର ଥିଲା ଆଉ ତେଲ ଆଣିବାର ଥିଲା, ସୋରିଷ ତେଲ। ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇଟା ଜିନିଷ ପାଇଁ ଯାଇଥିଲେ, ଆଉ ସେ ଆଣିକିରି ଆସିଛନ୍ତି ଦୁଇଟା ବ୍ୟାଗ୍ ଫୁଲ୍।
ସେଜୱାନ ଚିଲି, ମୋତେ ସେଜୱାନ ସସ୍ ବହୁତ ହିଁ ଭଲ ଲାଗେ।
ଆମର ବାହାର ଯିବାର ମଧ୍ୟ ଥିଲା ଟିକେ କିଛି ବୁଲାବୁଲି କରିବାର, କିନ୍ତୁ ଇଏ ମ୍ୟାଡ଼ାମ୍ ଦୁଇଟା ବ୍ୟାଗ୍ ଯେହେତୁ ଭର୍ତ୍ତି କରିଦେଲେ, ଆଉ ଇଏ ଦୁଇଟା ବ୍ୟାଗ୍କୁ ଉଠେଇକିରି ଆଉ ଯିବାଟା ତ ପସିବୁଲ୍ ହେଲାନି।
ତ ଆମେ ରୁମ୍କୁ ଫେରି ଆସିଲେ ଆଉ।
କାଶ୍ମୀର ଚିଲି, ତାପରେ ଏଇଟା ଟ୍ୟାଙ୍ଗ, ଅରେଞ୍ଜର ଟ୍ୟାଙ୍ଗ ପାଉଡର।
ତମେ ତ ଗ୍ରୋସରୀ ଦୋକାନ ମୋତେ ଦେଇଦେବ ମୋତେ ଲାଗୁଛି।
ଲୁଣ।
ଯେଉଁ ଟାଇପ୍ର ଡିମାର୍ଟ ଗଲେ ମାନେ କିଣା ହେଉଛି, ବିଶ୍ୱାସ କରିବେନି ଆପଣ।
ମଟର।
ମାନେ ଯେମିତି ଡିମାର୍ଟରୁ ଆଣିକିରି ଗୋଟେ ଗ୍ରୋସରୀ ଦୋକାନ ଏଠି ଖୋଲା ହେବ।
କାରଣ ସେଥରକ ଯାଇଥିଲି, କେତେ ଟଙ୍କାର ସପିଂ କରିଦେଇଥିଲି। ତାପରେ ସୋୟାବିନ୍, ସୁନ ପାମ୍ପୁଡ଼ି, ବ୍ରେଡ୍, ତାପରେ ଏଇଟା ଅଏଲ୍।
ଯାହା ଆଖି ଆଗରେ ପଡ଼ିଲା ସାଙ୍ଗମାନେ ଆଉ।
ନେଇ ଆସିଛି। ଆଉ ଟମାଟୋ ସସ୍, ଇପି ଆଉ ଫିନାଇଲ୍। ଫିନାଇଲ୍ ସରିଯାଇଥିଲା ନା, କାମବାଲି କହିଲା ଆଣିବା ପାଇଁ, ତ ମୁଁ ଦୁଇଟା ନେଇ ଆସିଛି। ଆଉ ଅଗରବତୀ। ଆଉ କ'ଣ ଆଣିଛି? ଆଉ କ'ଣ ଆଣିଛି? ଭୀମ, ଏ ଯୋଉ ୱାଶ, ଡିସ୍ ୱାଶ ପାଇଁ ଆଣିଛି। ଦେଖ କେତେ ସାରା ନେଇ ଆସିଛି। ଆଉ ଅଏଲ୍, ରିଫାଇନ୍ ଆଉ ସୋରିଷ, ମାନେ ମଷ୍ଟାର୍ଡ, କଚ୍ଚି ଘାନି ଆଉ ସନଫ୍ଲାୱାର। ତାପରେ ସୋରିଷ, ରାଇ ଏତିକି। ଏ ବ୍ୟାଗ୍ ବି ଆଣିଛି।
ଗୋଟା ଗୋଟା ଆଇଟମ୍ ଦେଖେଇକିରି କହିଲ, ତା ଅପେକ୍ଷା ସେ ଚିଠାଟା ବାହାର କରି ପଢ଼ି ଦେଇଥାନ୍ତା, ସବୁଠୁ ବେଷ୍ଟ ହେଇଥାନ୍ତା।
30 ଟଙ୍କା ଗୋଟେ ବ୍ୟାଗ୍କୁ। 30 30 60 ଟଙ୍କା ଦେଇକି ବ୍ୟାଗ୍ ନେଇ ଆସିଲି। ସରିଲା ମୋ ସପିଂ।
ଆଉ କ'ଣ କିଣାକିଣି କରିକି ତ ଆସିଲ, ଏଥରକ ରୋଷେଇବାସ ଷ୍ଟାର୍ଟ କରିଦେବ।
ସଜେଇବାକୁ ପଡ଼ିବ। କ'ଣ ରୋଷେଇ? ମୁଁ ଏବେ ଯାଉଛି ଫ୍ରେଞ୍ଚ ଫ୍ରାଇଜ୍ କରିବି, ତମେ ଖାଇବ କହିଥିଲ ନା, ନଟ୍ସ ଆଉ ଫ୍ରେଞ୍ଚ ଫ୍ରାଇଜ୍। ଚାଲ ଦେଖେଇବି ମୁଁ କେମିତି କ'ଣ କରୁଛି।
ଆଉ ଏମିତି ସାଙ୍ଗମାନେ ଖର୍ଚ୍ଚ ଆଉ।
କୁହ, ମୁଁ ଆସିଲା ପରେ ଅଧିକ ଖର୍ଚ୍ଚ।
ଖର୍ଚ୍ଚ ହଉ ପଛେ ଚଳିବ, କିନ୍ତୁ ଟିକେ ଭଲ ଭଲ ଟିକେ ବନେଇ ଖାଇବା ପାଇଁ ଦେଉଥିବ।
ଏବେ ସବୁ ଆଇଟମ୍।
ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲି କି କାମ ଅଛି ବାହାର କହିକିରି, ନହେଲେ ଆହୁରି ପୁରା ତିନି ଚାରିଟା ବ୍ୟାଗ୍ ଭରି ଯାଇଥାନ୍ତା।
କଣ କହିଲ କି ତମେ ଚୁପ୍ ଚୁପ୍ ହେଇକି?
ନା ନା, କିଛି ମୁଁ କହିଲି ନାଇଁ, ଭଲ ଯାଅ, ଆମେ କିଣିଦେଲେ ଏକାଥର ସରିଲା, ଭଲ, ଆଉ ଯିବା ପାଇଁ ପଡ଼ିବନି ବାର ବାର। ଏଇ କଥା କହିଲି ସାଙ୍ଗମାନଙ୍କୁ ଆଉ।
ମୁଁ ଏତିକି ଆଣିଛି, ବେଶୀ ତ ଆଣିନି।
ହଁ, ସାଙ୍ଗମାନେ, ଆମେ ତ ଏବେ ଆସି ପହଞ୍ଚିଲେ କିଣାକିଣି କରିକି, ଯେହେତୁ ଦୁଇଟା ବ୍ୟାଗ୍ ଭରିଗଲା ଆଉ ବାହାରକୁ ଯାଇ ହେଲାନି। ତାପରେ ଏବେ ମ୍ୟାଡ଼ାମ୍ ତାଙ୍କର କ'ଣ ସବୁ କରିବେ ରୋଷେଇବାସ,
କହୁଥିଲି ଯିବା ପାଇଁ ଟିକେ ବୁଲିବା।
ସେ ଭିଡ଼ିଓ ସବୁ ଆପଣମାନଙ୍କ ସହିତ ସେୟାର କରିବେ। ଆପଣମାନେ ସନ୍ଧ୍ୟାରେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି, କମେଣ୍ଟସ୍ ଆମକୁ ଦେବେ। ଆଉ
ମୁଁ ଏବେ କିଚେନକୁ ଯାଉଛି, ଦେଖେଇବି କଣ କରୁଛି, ଆସ।
ଆସନ୍ତୁ ସାଙ୍ଗମାନେ, ଦେଖିବା କିଚେନକୁ ଯାଇକରି। ମ୍ୟାଡ଼ାମ୍ ଡାକିଛନ୍ତି, କିଚେନରେ କ'ଣ ସବୁ କରିବେ। ଦେଖନ୍ତୁ ସାଙ୍ଗମାନେ, ଷ୍ଟାଣ୍ଡ ଲାଇଟ୍, LED ring light ଏଠି ରଖାହେଇଛି। ମାନେ ମ୍ୟାଡ଼ାମଙ୍କର କିଚେନରେ ଇଏ ବି ଗୋଟେ ଆଇଟମ୍ କିଚେନରେ ନିହାତି ଦରକାର। ଆପଣମାନଙ୍କ ସହିତ ସବୁ ସେୟାର କରିବା ଲାଗି କ'ଣ ସବୁ କରୁଛନ୍ତି, କ'ଣ ନାହିଁ। ଫ୍ରିଜ୍ ଖୋଲି କ'ଣ କରୁଛନ୍ତି? କ'ଣ କରୁଛ ଫ୍ରିଜ୍ ଖୋଲିକି?
ଇଏ ଫ୍ରେଞ୍ଚ ଫ୍ରାଇଜ୍ ଆଉ ନଟ୍ସ ଖାଇବ ନା ଭେଜି।
ଆଚ୍ଛା, ଫ୍ରେଞ୍ଚ ଫ୍ରାଇଜ୍ ବନେଇବା ଲାଗି ମ୍ୟାଡ଼ାମ୍ ବାହାର କରିଛନ୍ତି।
ଆଇସ୍ରେ ଥିଲା ନା, ତ ପୁରା ମାନେ ବରଫ ହେଇଯାଇଛି।
ସାଙ୍ଗମାନେ ଦେଖନ୍ତୁ, ଫ୍ରେଞ୍ଚ ଫ୍ରାଇଜ୍ ଆକ୍ଚୁଆଲି ସେ ଫ୍ରିଜ୍ରେ ଥିଲା, ପୁରା ବରଫ ହେଇଥିଲା। ଆଉ ତାକୁ କେଉଁ ଟାଇପ୍ର ଛଣା ହେଉଛି, ହାତ ଦୂରରେ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି ଆଉ ଏମିତି ଛାଣୁଛନ୍ତି। ଏମିତି କିଏ ଛାଣନ୍ତି ଫ୍ରେଞ୍ଚ ଫ୍ରାଇଜ୍? କାହିଁ ତ ମୁଁ ତ ଜମା ଜାଣିନି। ଆଉ କେଉଁ ଟାଇପ୍ର ଫ୍ରେଞ୍ଚ ଫ୍ରାଇଜ୍ ଛଣା ହେଉଛି, ମୋତେ ବି ପାଖକୁ ଯିବା ଲାଗି ଡର ଲାଗୁଛି। ଯେଉଁ ଟାଇପ୍ର ସେ ଡେଇଁ କୁଦିକିରି ମାନେ ଫ୍ରାଇଜ୍ କରୁଛନ୍ତି, ସବୁ ତେଲରେ ଛଣା ହେଉଛି, ମୋତେ ଯିବା ଲାଗି ମାନେ କ୍ୟାମେରାମ୍ୟାନ୍ ହିସାବରେ ମୋତେ ବହୁତ ଭୟ ଲାଗୁଛି ଆକ୍ଚୁଆଲି। ମୁଁ ଆସିଲା ବେଳେ ଫେରିଲା ବେଳେ କହିଲି ନା କି ଆଜି ଚାଲ ଯିବା, ଘରେ ପହଞ୍ଚି ଟିକେ ଫ୍ରେଞ୍ଚ ଫ୍ରାଇଜ୍ ବନେଇବ ଖାଇବା। ତ ମ୍ୟାଡ଼ାମଙ୍କର ରୋଷେଇ କରିବାର ଷ୍ଟାଇଲ୍ ଦେଖନ୍ତୁ। ଯେହେତୁ ଏଇଟା ଫ୍ରିଜ୍ରେ ଥିଲା, ଦେଖିଲ ଟିକେ ତା ଭିତର।
ପୁରା ଆଇସ୍ ହେଇଯାଇଛି।
ଦୁଇଟା ଖଣ୍ଡେ ବାହାର କରି ଦେଖିଲ। ଆଇସ୍ ହେଇଯାଇଛି, ଆଉ ତମେ ତେଲରେ ଛାଣିଲେ ସେ ତ ଯାହା ହବ।
ଫୁଟୁଛି ଡୁଡା ଡୁଡା।
ଦେଖନ୍ତୁ ଆଜ୍ଞା, ଏଇ ଟାଇପ୍ର ସେ ଫ୍ରେଞ୍ଚ ଫ୍ରାଇଜ୍ କରିକି ମୋର ସବୁ କିଚେନ୍ ସବୁ ଗନ୍ଦା କରିଦେଉଛି, ତେଲ ସବୁ ଛିଟକେଇକିରି। ସକାଳୁ ମଜା ହେଉଛି କିଚେନ୍ ସବୁ, ସ୍ଲାବ୍ ଗୁଡ଼ା ସବୁ ମଜା ହେଉଛି, ଟାଇଲ୍ସ ମଜା ହେଉଛି, ପୁଣି ଏବେ ସନ୍ଧ୍ୟାବେଳେ ପୁଣି ଖରାପ ହେଉଛି। ଏମିତି ସକାଳୁ ମଜା ହେଉଛି। ଏଇ ଟାଇପ୍ର ସବୁ ଆକ୍ଟିଭିଟି ଚାଲିଛି ମ୍ୟାଡ଼ାମଙ୍କର।
ମୋ ହେୟାର କଟ୍ଟା ଭଲ ଲାଗୁଛି କି ନାହିଁ ଫାଷ୍ଟ କୁହ। ଏତେ କଷ୍ଟ କରିକି।
ଆଜ୍ଞା, କ'ଣ ମିଳିବ ରୂପରୁ ଆଜ୍ଞା? ହେୟାର କଟ୍ କଲେ, ବ୍ୟୁଟି ପାର୍ଲର ଗଲେ, ମାନେ ମେକଅପ୍ ହେଲେ କ'ଣ ମିଳିବ? ଏମିତି ଭଲ ଭଲ ରୋଷେଇ କଲେ ସିନା ମୁଁ ତମକୁ ପ୍ରଶଂସା କରିବି।
କରୁଛି ତ, ଆଉ କେମିତି କରିବି? ଏତେ କଷ୍ଟ କରୁଛି ଟିକେ।
ବାହାଘର ତ ସରିଲାଣି, ଆଉ କ'ଣ ଦରକାର ଆଉ ଏତେ ମେକଅପ୍ ହେବା, ଇଏ କରିବା, ପଇସା ଗୁଡ଼ା ସବୁ ସାରିବ।
ଚିଡ଼ଉଛ ମତେ ହେଲା, ସବୁବେଳେ ଚିଡ଼ଉଛ।
ଏମିତି ଆଜ୍ଞା ଦେଖନ୍ତୁ, ଏମିତି ଷ୍ଟାଣ୍ଡ ଥୁଆ ହେଇଛି, ଭିଡ଼ିଓ ସୁଟ୍ ହେଉଛି। ମୁଁ ସିନା ଏବେ ଅଛି ବୋଲି ମ୍ୟାଡ଼ାମକୁ ହେଲ୍ପ କରୁଛି କି ଧରୁଛି, କ୍ୟାମେରାମ୍ୟାନ୍ ହେଇଯାଇଛି।
ନଟ୍ସ ଗୁଡ଼ାକ ଖାଇବ?
ଆଉ ମୁଁ ନଥିଲା ବେଳେ ଷ୍ଟାଣ୍ଡ ତାର ସାଙ୍ଗ ସାଥୀ ସବୁକିଛି। ଆଉ ଫ୍ରେଞ୍ଚ ଫ୍ରାଇଜ୍ ଖାଲି, ଆଉ ତା ସହିତ ଆଉ କ'ଣ ସବୁ ରଖିଛି ସବୁ ସସ୍, ମ୍ୟାଓନିଜ୍
ଭେଜି mayonnaise, mayonnaise, mayonnaise.
ସବୁ ଆଜ୍ଞା ଆଣିକିରି ରଖିଛନ୍ତି ମ୍ୟାଡ଼ାମ୍।
ଆଉ କଣ? ଏଇଟା ମୋର ଚାଉମିନ, ସେଜୱାନ ନଥିଲା, ଚାଉମିନର ଏଇଟା ଥିଲା, ସେଇଟା ନେଇ ଆସିଛି। ଚିଜ୍ ସ୍ପ୍ରାଇଟ୍, ମୋର ବି ଏଠି ଚିଜ୍ ସ୍ପ୍ରାଇଟ୍। ଆଉ ଏଇଟା ହେଉଛି ସାଣ୍ଡୱିଚ୍ ସ୍ପ୍ରେଡ୍। ତାପରେ ଏଇଟା ପିନଟ୍ସ ବଟର। ପଡ଼ିଯିବ ଏତିକି ଜିନିଷ ମୋର ସେ ବହୁତ। ଆଉ କଣ? ଆଉ ସବୁ ଯାହା ଆଣିଥିଲି ସବୁ ସରିଗଲାଣି।
ଏମିତି ସବୁ ଆଣିକିରି ରଖୁଛନ୍ତି।
ମୁଁ ଆଜି ଆଣିଲିନି ଯେହେତୁ ସବୁ ଥିଲା। ଏଇଟା ମଟର।
ଗ୍ରୀନ୍ ମଟର ରଖିଛ,
ଆଉ ସବୁ କ'ଣ କ'ଣ ଅଛି? କର୍ନ ମୋର ସରିଗଲାଣି, ଆଉ ଅଳ୍ପ ଅଛି। ଆଉ ରସଗୋଲା ନଉନ ଖାଇବ, ସେଦିନ ଯୋଉ ଆଣିଥିଲି କୁମାର ପୂର୍ଣ୍ଣିମା ପାଇଁ।
ସବୁ ଦେଖେଇଦଉନ। ଏଇଟା ହେଉଛି ଆମର ଇଏ ବରଫ କେମିତି ଜମିଛି ହେଲା।
ତମେ ଚିଡ଼ଉଛ ମତେ ସବୁବେଳେ।
ଆଉ ସବୁ, ଆଉ ଏଇଟା ବାଇଗଣ, ଆଳୁ, ପୋଟଳ ସବୁ ଦେଖେଇବ ନା। ଆଉ
ତମେ କହିଲ ଯେ ଇଏ ରଖିଛି।
ମୁଁ ତ କହିଲି ଆଜ୍ଞା ସାଙ୍ଗମାନେ, ଏସବୁ ଦେଖନ୍ତୁ, ମାନେ ସସ୍ କୋଉ ଟାଇପ୍ର ସବୁ
ଆଉ ମୁଁ ତ କହିଦେଲି ଯାହା ଯାହା ମୁଁ ମୋର ଆଣିଛି।
ପୁରା ଫ୍ରିଜ୍ରେ ଭିଜିଟ୍ କରିଦେଉଛନ୍ତି ମ୍ୟାଡ଼ାମ୍, ଗୋଟେ ଷ୍ଟେପ୍ ପୁରା ଆଗୁଆ।
ଭଲ, ଗୋଟେ ଷ୍ଟେପ୍ ଝିଅମାନେ ସବୁବେଳେ ଆଗୁଆ ରୁହନ୍ତି ହେଲା।
ଆଉ ବାଇଗଣ ବି ଆସିଛି, ଦହି ବାଇଗଣ ହେବା ଲାଗି।
ଆଜି କଣ କରିଛି ମୁଁ କହିଦଉନ ଦହି ବାଇଗଣ।
ଆଉ ଦହି ବାଇଗଣ ଆଜ୍ଞା ମୋର ଆଜି ଖାଇବାର ଇଚ୍ଛା ଥିଲା।
ଆଜି ମୁଁ ଗାଳି ଶୁଣିଛି ଦହି ବାଇଗଣ ପାଇଁ।
ଲଞ୍ଚ ଟାଇମ୍ରେ ଦହି ବାଇଗଣ ମ୍ୟାଡ଼ାମ୍ କହିଲେ କି କରିବା, ମୁଁ କହିଲି ହଉ ଠିକ୍ ଅଛି। ଦହି ବାଇଗଣ କରୁ କରୁ ତା ସହିତ ବୁନ୍ଦି, ମାନେ ମିଠା ବୁନ୍ଦି ଯେଉଁ ଆସେ, ସେ ମିଠା ବୁନ୍ଦି ପକାଇ ଦେଇଛନ୍ତି।
ମୁଁ ଟିକେ
ସେ ଯେଉଁ କମ୍ବିନେସନ୍, ମାନେ ଦହି ଖଟାକୁ ଆଡ଼େ ମିଠା, ତ ମୋତେ ଆଜ୍ଞା ସେ ଆଇଟମ୍ ଟିକେ ଭଲ ଲାଗେନି, କାହିଁକିନା ମିଠା ପଡ଼ିଲେ ଯେମିତି ଦହି ବାଇଗଣ ଖଟା ଲାଗେ।
ତମେ ମିଠା ପସନ୍ଦ ନୁହଁ କି ତମର ରାଗ ପସନ୍ଦ ନୁହଁ?
ମୋତେ ବେଶୀ ମିଠା କି ବେଶୀ ରାଗ ତ ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଖାଇଲିନି। ସେଥିପାଇଁ ଏବେ ମ୍ୟାଡ଼ାମ୍ ପୁଣି ବାଇଗଣ ଆଉ ଦହି ଆଣିକି ଆସନ୍ତି, ନାଇଁ ତମେ ଖରାବେଳେ ଖାଇନ ଯେହେତୁ ତମ ପାଇଁ ପୁଣି ବନେଇବି। ମୁଁ କହିଲି ହଉ ଠିକ୍ ଅଛି।
ମୋ ଫ୍ରାଇଜ୍ ହେଇଗଲାଣି।
ଆଉ ଏମିତି ସବୁ କାମ ସବୁ ମ୍ୟାଡ଼ାମଙ୍କର।
ମ୍ୟାଡ଼ାମଙ୍କ କାମ ଭଲ ନା ଖରାପ? ସତ କୁହ, ଭଲ କି ଖରାପ?
ମ୍ୟାଡ଼ାମଙ୍କ କାମ ବହୁତ ଭଲ।
Thank you.
ଚାଲନ୍ତୁ ଦେଖିବା, ଫ୍ରାଇଜ୍ ବର୍ତ୍ତମାନ ରେଡ଼ି।
ଦେଖନ୍ତୁ, ସେପଟେ ବାହାର କଲି, ଏପଟେ
ତା ସହିତ ବି ଆଜ୍ଞା ଟିସୁ ପେପର ପୁରା ବଣ୍ଡଲ ପୁରା ଆସିଛି,
ତେଲ ଟିକେ କାଳେ ଇଏ ହବ ତ, ମୁଁ ସେଥିପାଇଁ ଏଟାକୁ ରଖୁଛି।
ପେପର ନାପକିନ୍ ପକାଇ ତା ଉପରେ ଫ୍ରେଞ୍ଚ ଫ୍ରାଇଜ୍ ରଖି ଏବେ ଯେତେ ଟାଇପ୍ର ସବୁ ସସ୍ ଭେରାଇଟିର ଅଛି ତାକୁ ସବୁ ଦିଆହେବ ଖାଇବା ଲାଗି।
ଏଇଟା ସବୁଠୁ ନମ୍ବର ୱାନ୍ ବ୍ରାଣ୍ଡ, ଆଡ଼ଭର୍ଟାଇଜମେଣ୍ଟ ସବୁବେଳେ କରୁଛି।
କିଚେନ୍ର ଟମାଟୋ ସସ୍ ଆଉ ମ୍ୟାଓନିଜ୍ର ଆଉ ବ୍ଲାକ୍ ସଲ୍ଟ ସବୁ ଭେରାଇଟିର ଆଣିକି ରଖିଛନ୍ତି ମ୍ୟାଡ଼ାମ୍।
ସଲ୍ଟ, ବ୍ଲାକ୍ ସଲ୍ଟ।
ଆସନ୍ତୁ ସାଙ୍ଗମାନେ ଖାଇବା ମିଶିକିରି।
ନିଅ, ମୁଁ ଖୁଆଇ ଦଉଛି ତମକୁ। ନଟ୍ସ ଦଉଛି।
ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ ଫ୍ରେଞ୍ଚ ଫ୍ରାଇଜ୍, ମୋତେ ତ ଖାସ୍ କରି ବହୁତ ବଢ଼ିଆ ଲାଗେ। ଆଉ ଏମିତି ପ୍ରକାର ଆମର ସବୁ ଇଏ ଗୋଟେ ଆଇଟମ୍ ସାଙ୍ଗମାନେ ଦେଖନ୍ତୁ, ଆଇଟମ୍ ପରେ ଆଇଟମ୍ ନିଅ, ଗୋଲଗପ୍ପା ଭଳିଆ ଲାଗୁଛି।
ଆଉ ଗୋଟେ ଡିସ୍ ପହଞ୍ଚିଗଲା।
ବଟାକା ବଡ଼ାର ଭିତରଟା ଯେଉଁଟା ଦିଅନ୍ତି କି,
ହୁଁ ହୁଁ ହୁଁ
କ'ଣ ଆଇଟମ୍ଟା
ନଟ୍ସ, ଭେଜି ନଟ୍ସ।
ଦେଖନ୍ତୁ ସାଙ୍ଗମାନେ।
ବ୍ରେଡ୍ ଖାଇବ?
ନା ବା, ଆଉ ଏକାଥରେ ଭାତ ଖାଇବା, ଟିକେ ସ୍ନାକ୍ସ କ'ଣ ଦରକାର ଥିଲା ସନ୍ଧ୍ୟାରେ।
ବ୍ରେଡ୍ ଖାଉନ।
ବହୁତ ହି ଟେଷ୍ଟି, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ।
ଆଙ୍କର ବହୁତ ପ୍ରିୟ ପୁରା
ଦେଖନ୍ତୁ ସାଙ୍ଗମାନେ, ଫ୍ରେଞ୍ଚ ଫ୍ରାଇଜ୍ ସହିତ ଆଉ ଇଏ ଯେଉଁ ଆଇଟମ୍ଟା କ'ଣଟା, ଭେଜ୍ ନଟ୍ସ, ବହୁତ ହି ଟେଷ୍ଟି ଲାଗିବ।
ଭେଜ୍ ନଟ୍ସ।
ସିମ୍ପଲ୍, କିଛି କରିବା ପାଇଁ ପଡ଼ିବନି, ପ୍ୟାକେଟ୍ ମିଳୁଛି ଆଜ୍ଞା, ଖାଲି ଆଣିକିରି ତେଲରେ ଛାଣିବାର ଅଛି।
ହଉ, ଆଉ
ଆଉ ଏମିତି ସାଙ୍ଗମାନେ ଆମର ତ ଇଭିନିଂ ଏଇ ପ୍ରକାର ସବୁ ଗଲା, ଆମେ ତ ସବୁ ସେୟାର କଲେ।
ଗୋଟେ ଗୁପଚୁପ୍ ଖାଇଥାନ୍ତା, ଗୁପଚୁପ୍ ଅଛି।
ପୁଣି ଆଗେ ଦେଖନ୍ତୁ ଫ୍ରେଞ୍ଚ ଫ୍ରାଇଜ୍, ଗୋଟେ ଭେଜ୍ ନଟ୍ସ, ପୁଣି ଆହୁରି ଗୁପଚୁପ୍ ବି ଖାଇବାର ଇଚ୍ଛା। ଆମେ ଗୁପଚୁପ୍ କିନ୍ତୁ 2 ଦିନ ହେଲାଣି ଖାଉଛୁ।
ତାକୁ ଖାଇଦେଇକି ଯିବେ କି? ମୁଁ ଖାଇଦେଇକି ଆସିବି ଗୁପଚୁପ୍, ମୁଁ ଡିନର କରିବିନି। ମୋ ଡିନର କରିବାର ଇଚ୍ଛା ନାହିଁ, ତମେ ଡିନର କରିବ, ମୁଁ ଗୁପଚୁପ୍ ଖାଇବି।
ଡିନର ଆଜ୍ଞା କୋଉମାନେ ଗୁପଚୁପ୍ ଖାଆନ୍ତି, ମ୍ୟାଡ଼ାମ୍ ଯିବେ ବାହାରିଛନ୍ତି ବାହାରକୁ କି ଚାଲ ମୋତେ ନେଇଯିବା, ମୁଁ ଡିନର କରିବିନି, ଗୁପଚୁପ୍ ଖାଇକି ଆଜି ରହିବି।
ଗୁପଚୁପ ଇଚ୍ଛା ହଉଛି ଖାଇବା ପାଇଁ।
ଆଉ ଏମିତି ତ ସାଙ୍ଗମାନେ, ଆଉ ଝିଅମାନଙ୍କ କଥା ଆଉ କ'ଣ କହିବା, ଆଉ ଗୋଟା ପରେ ଗୋଟା ଡିମାଣ୍ଡ, ଡିମାଣ୍ଡ କେବେ ସରିବନି ନା।
କାଟିକି ଆସିଛି ପୁରା।
ଚୁଟି କାଟିଛି ମାନେ ଏମିତି ପୁରା ଚୁଟି ବୁଲେଇକିରି ପକା ହେଉଛି, ଦେଖିପାରୁଥିବେ ଆପଣମାନେ।
ମୁଁ ଜାଣିବ ଯେ।
ଆଉ ସାଙ୍ଗମାନେ, ଏହିପରି ଭାବରେ ଆମର ଯାହା ବି କିଛି ଡିନର ଆକ୍ଟିଭିଟିଜ୍ ଆମେ ଆପଣଙ୍କୁ ସେୟାର ସବୁ କରିଛୁ। ଆଉ ସନ୍ଧ୍ୟା କ୍ରସ୍ କରିଯାଉଛି, ରାତି ଏବେ ହେବା ଉପରେ, ଡିନର ପ୍ରିପାରେସନ୍ ହେବ, ଆମେ ଖାଇବୁ, ଖାଇସାରିକି ରେଷ୍ଟ ନେବୁ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆମେ ଆସିବୁ। ଆଉ ଆପଣମାନେ ବି ଯାଆନ୍ତୁ, ଭଲସେ ଡିନର ବନେଇକିରି ଖାଆନ୍ତୁ, ରେଷ୍ଟ କରନ୍ତୁ, ଆମ ଭିଡ଼ିଓ ବି ଦେଖନ୍ତୁ, ଆମମାନଙ୍କୁ ଲାଇକ୍ କରନ୍ତୁ, ଏମିତି ଭଲ ପାଇବା ଥାଉ। ରହିଲୁ ଆଜ୍ଞା, ନମସ୍କାର,
ଲଭ୍ you all. ଆପଣ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।
ଜୟ ଜଗନ୍ନାଥ।
Love you all. ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଆପଣ କମେଣ୍ଟ କରିବେ।